ଜନପ୍ରତିନିଧିଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଆନନ୍ଦପୁର ପୌରବାସୀଙ୍କ ପାଇଁ କାଳ ସାଜିଛି। ପୌର ନିର୍ବାଚନ ପୂର୍ବରୁ କେତେ କେତେ ସମସ୍ୟା ସମାଧାନର ସ୍ୱପ୍ନ ଦେଖୁଥିଲେ ଲୋକେ, ମାତ୍ର ଏବେ ସମସ୍ୟାରେ ବାନ୍ଧି ହୋଇଯାଇଛନ୍ତି। ଯାହାଙ୍କୁ ଭୋଟ ଦେଇ ନିର୍ବାଚନ ଜିତାଇଥିଲେ, ସେଇମାନେ ହିଁ ଏବେ ଦୁଃଖର କାରଣ। ନିର୍ବାଚନ ପୂର୍ବରୁ ପୌର ପରିଷଦର ଅବସ୍ଥା ଯାହା ଥିଲା, ନିର୍ବାଚନ ପରେ ତାଠାରୁ ଅଧିକ ବଳିଯାଇଛି। ଅଧିକାରୀମାନେ ସମାଧାନର ବାଟ ତ ଖୋଜୁଛନ୍ତି, ହେଲେ ଜିଦ୍ରେ ଅଟଳ ରହି ଲୋକଙ୍କ ସମସ୍ୟାକୁ ତୁଚ୍ଛ ଭାବୁଛନ୍ତି ଜନପ୍ରତିନିଧି। ଲୋକଙ୍କୁ ଦେଉନାହାନ୍ତି ଧରାଛୁଆଁ।
16ଟି ୱାର୍ଡ଼କୁ ନେଇ ଗଠିତ ଆନନ୍ଦପୁର ପୌର ପରିଷଦରେ ସବୁ ସମୟରେ ଲାଗି ରହିଛି ସମସ୍ୟା। ଜନପ୍ରତିନିଧିଙ୍କ ଅନ୍ତର୍ଦ୍ୱନ୍ଦ୍ୱରେ ବଳି ପଡ଼ୁଛନ୍ତି ପୌରବାସୀ। ତେବେ କ'ଣ ରହିଛି ପରିସ୍ଥିତି ଏବଂ କିଭଳି ଏଠାରେ ଲୋକମାନେ ସମସ୍ୟା ଘେରରେ ରହିଛନ୍ତି, ଆସନ୍ତୁ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ।
1974 ମସିହାରେ 16ଟି ୱାର୍ଡକୁ ନେଇ ଆନନ୍ଦପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠିତ ହୋଇଥିଲା। ଲୋକସଂଖ୍ୟା ଓ ଆୟତନକୁ ଆଖି ଆଗରେ ରଖି 2002ରେ ଏହା ପୌର ପରିଷଦର ମାନ୍ୟତା ପାଇଲା। ହେଲେ କୌଣସି ନା କୌଣସି କାରଣରୁ ଏହି ପୌର ପରିଷଦ ଆଜି ଯାଏଁ ବି ଅବହେଳିତ ହୋଇ ରହିଛି। ଗତ ପୌର ନିର୍ବାଚନରେ ପୌର ପରିଷଦର ବିକାଶକୁ ଦୃଷ୍ଟିରେ ରଖି ଗୋଟିଏ ଦଳକୁ ବିପୁଳ ସଂଖ୍ୟାରେ ଜିତାଇଥିଲେ ପୌରବାସୀ। ହେଲେ ଧୀରେ ଧୀରେ କାଉନସିଲର ଓ ଚେୟାରମ୍ୟାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଅନ୍ତର୍ଦ୍ୱନ୍ଦ୍ୱ। ଏହାର ପ୍ରଭାବ କିନ୍ତୁ ପଡ଼ିଥିଲା ସାଧାରଣ ଲୋକଙ୍କ ଉପରେ। ଅସୁବିଧା ଭୋଗି ଆସୁଛନ୍ତି ଲୋକେ। ଠପ୍ ହୋଇଯାଇଛି ଉନ୍ନତିମୂଳକ କାମ। ଚାରିଆଡ଼େ କୁଢ଼ କୁଢ଼ ମଇଳା। ଡ୍ରେନ୍ ପାଣିର ଗନ୍ଧରେ ନାକ ଫାଟି ପଡୁଛି। ଯେମିତି ଅଭିଶପ୍ତ ପାଲଟି ଯାଇଛି ଆନନ୍ଦପୁର ପୌର ପରିଷଦ।
ଏଇ ଯେଉଁ ରାସ୍ତାର ଡ୍ରେନ୍ ଆଜ୍ଞା, ନାଙ୍ଗୁଡ଼ିଆ ପୋକ, ଇଞ୍ଚେ ଦେଢ଼ ଇଞ୍ଚ ଲେଖାରେ ପୋକ ଘର ଦ୍ୱାର ଆମର ସବୁ ପଶି ଯାଉଛନ୍ତି। ଆମେ ବହୁତ ମାନେ ସେ ପୋକ ପାଇଁ ଆମେ ବହୁତ ବ୍ୟସ୍ତ ହେଉଛୁ। ହଁ, ପାଣି କେଉଁ ବାଟେ ନିଷ୍କାସନ ହେଇପାରୁନାହିଁ। ଆମେ ବହୁତ କଷ୍ଟ ଭୋଗୁଛୁ। ତା ରଣାସାହି ଭିତରେ ରାସ୍ତା ଆଜ୍ଞା ପାଇପ୍ ଗଲା, ସେ ଖୋଳା ହେଇକିରି ସବୁ ହୁଡ଼ା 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 ହେଇଛି। ରାତିରେ ଦୁଇ ତିନିଟା ଛୁଆ ପଇଲେଣି, ସେଥିରେ ସେମାନେ ଆଘାତ ହୋଇ ମେଡ଼ିକାଲ ଗଲେଣି। ଆଉ ସେ ଆଜ୍ଞା ସେ ରାସ୍ତା କାମ ହେବ, ଏଇ ଡ୍ରେନ୍ଟା କେମିତି ହେଲେ ଆମେ ଟିକେ ସୁରକ୍ଷିତ ଆମେ ରହିମୁ।
କ'ଣ କହିବେ, ଗାଁରେ ତ ଅସୁବିଧା ଦେଖୁନାହାନ୍ତି ଏ ଡ୍ରେନ୍ ସବୁ। ଏ ଡ୍ରେନ୍ ଆଜ୍ଞା ଇଲେକ୍ସନ୍ ଆଗରୁ ଯାହା ଥିଲା ବର୍ତ୍ତମାନ ବି ସେଇଆ। ଆମେ ଭାବୁଥିଲୁ ଯେ କିଛି ଉପକୃତ ଆମେ ହେବୁ, କିନ୍ତୁ କେହି ତ ଶୁଣୁନାହାନ୍ତି। କାହାକୁ କହିବୁ? ତାଙ୍କ ତାଙ୍କ ଭିତରେ ତ ମାରଧର ହେଉଛନ୍ତି। ଆଉ ଆମ ଦେଖୁନାହାନ୍ତି ଗଢ଼ିଆ ବି। ଆଉ ଅଧିକା କାହା ନାଁରେ କହିବି? କାହା ନାଁରେ କହିଲେ କିଛି ଲାଭ ନାହିଁ ଆଜ୍ଞା। ଏଇ ତ ସମସ୍ୟା ସବୁ ଦେଖୁନାହାନ୍ତି ଆପଣ ଡ୍ରେନ୍ ପାଣି ତା ମାନେ ହିସାବ ନାହିଁ, ଯେଉଁ ଗନ୍ଧ ହେଉଛି ବର୍ଷା ହେଲେ ହିସାବ ନାହିଁ। ଏ ପାଣି ଏପଟେ ଯାଉଛି, ସେପଟେ ଯାଉଛି। ପୋଖରୀ ଦେଖୁନାହାନ୍ତି ପୋଖରୀଟା, ଏ ପୋଖରୀ ପୁରା ନର୍ଦ୍ଦମାରେ ପଚିକିରି ତାର ଗନ୍ଧ ହେଉଛି। ତାହେଲେ ଅବସ୍ଥା କାହାକୁ କହିକି କାହାକୁ କହିବୁ ଆମେ ଜାଣିପାରୁନୁ କିଛି।
ଆନନ୍ଦପୁର ପୌର ପରିଷଦ ବହୁତ ଆଶା ଭିତରେ ନିରାଶାର ଗତି ଭିତରେ ବର୍ତ୍ତମାନ ଚାଲିଛି। ସବୁ ଆଶା ବହୁତ ଦିନ ପରେ ଅନ୍ତରାଳରେ କମିଟି ତିଆରି ହେଲା, ଇଲେକ୍ସନ୍ ହେଇକି ସମ୍ପୂର୍ଣ୍ଣ ପୌର ପରିଷଦର ପରିଷଦ ଆମ ସାମ୍ନାକୁ ଆସିଲା। ଲୋକଙ୍କର ଆଶା ଉଜ୍ଜୀବିତ ହେଲା ଯେ ଆମର କିଛି ହେବ, କିନ୍ତୁ ଅନ୍ତର୍ଦ୍ୱନ୍ଦ୍ୱରେ ଏସବୁ ବର୍ତ୍ତମାନ ପୁରା ବିଲୀନ ହୋଇଯାଇଛି। କେହି ଆଶା, ସବୁ ଆଶା ନିରାଶାରେ ପରିଣତ ହୋଇଛି। ସମସ୍ତେ ଦିନ ସକାଳେ ଯାଉଛନ୍ତି, ମ୍ୟୁନିସିପାଲିଟି ସାମ୍ନାରେ ଅଛନ୍ତି, ମ୍ୟୁନିସିପାଲିଟି ଭିତରକୁ ଯାଉଛନ୍ତି, କିନ୍ତୁ କୌଣସି ଲୋକଙ୍କର କୌଣସି ପ୍ରକାରର ଯେଉଁ ସାମାନ୍ୟତମ ଯେଉଁ ଆସୁଛି ଭତ୍ତା ଫତ୍ତା ସେଗୁଡ଼ା ବି ମିଳିବା ମୁସ୍କିଲ ହେଉଛି। ଫାଇଲ୍ ଚୋରି ହେଉଛି। ଫାଇଲ୍ ଚୋରି ହେବାର କାରଣ ନିଜ ଭିତରେ, ତାଙ୍କ ଭିତରେ, ଅଫିସ୍ ଭିତରେ ଡିସିପ୍ଲିନ୍ ନାହିଁ।
3 ବର୍ଷ ଜେନେରାଲ ଇଲେକ୍ସନ୍ ମ୍ୟୁନିସିପାଲିଟି ଇଲେକ୍ସନ୍ 3 ବର୍ଷ ପରେ ଇଲେକ୍ସନ୍ ହେଲା। ପ୍ରଶାସନିକ ଅଧିକାରୀ ମାନେ ଥିଲେ, ଆମର ଏଠୁ ଦୂର ଥିଲା କେଉଁଝରର ଆମର ଯେଉଁ ଚେୟାରମ୍ୟାନ୍ ଆଡ଼ମିନିଷ୍ଟ୍ରେସନ୍ ଅଫିସର ପିଡି ଥିଲେ। ତେଣୁକରି ଆମକୁ ଏଠି ଡେଭଲପମେଣ୍ଟ ୱାର୍କଟା ଆହୁରି ସେଇ 3 ବର୍ଷ ଭିତରେ କମିଗଲା। କିନ୍ତୁ ଯେତେବେଳେ ନୂଆ କରିକି ଇଲେକ୍ସନ୍ ହେଲା, ରାଜ୍ୟ ସରକାର ଡିକ୍ଲେୟାର କଲେ, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଲା, ହେଲା ପରେ ଏଠି ସଂଖ୍ୟାଗରିଷ୍ଠ ହାସଲ କଲା, ଏକକ ସଂଖ୍ୟାଗରିଷ୍ଠ ହାସଲ କଲା ବିଜେଡ଼ି ଦଳ। କିନ୍ତୁ ଲୋକଙ୍କ ଭିତରେ ଆଶା ଆକାଂକ୍ଷା ଥିଲା ଯେ ଯେଉଁ ଡେଭଲପମେଣ୍ଟଟା 3 ବର୍ଷ 6 ବର୍ଷ ହେଲା ହେଇନଥିଲା, ସେଇଟା ବୋଧେ ତ୍ୱରାନ୍ୱିତ ହେଇଯିବ ଫୁଲ୍ ଦମରେ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ତାଠୁ ଆହୁରି ବେଶୀ ଖରାପ, କାରଣ କାଉନସିଲର ଆଉ ତାଙ୍କ ପୌରାଧ୍ୟକ୍ଷଙ୍କ ଭିତରେ ଯେଉଁ ତାଙ୍କର ଶୀତଳ ଯୁଦ୍ଧ ଚାଲିକି ସେଟା ଆଗେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ପରିସ୍ଥିତି ହେଲାଣି। କିନ୍ତୁ ତାର ପରିଣାମଟା ଭୋଗୁଛନ୍ତି ଜନସାଧାରଣ।
ଆନନ୍ଦପୁର ପୌର ପରିଷଦ ଏକ ଅଭିଶପ୍ତ ପୌର ପରିଷଦ। ବିଗତ 10 ବର୍ଷ ଧରିକି ଆମେ ଯାହା ଦେଖି ଆସୁଛୁ, କୌଣସି ସ୍ଥାୟୀ ପୌର ଅଧିକାରୀ ରହୁନାହାନ୍ତି।
ଯିଏ ଆସୁଛନ୍ତି ମାସେ ବର୍ଷେ ଭିତରେ ବଦଳି ଯାଉଛନ୍ତି। କେବଳ କା ଅଧିକାରରେ ପୌର ପରିଷଦ ଚାଲିଛି ସଦାବେଳେ। ବର୍ତ୍ତମାନ ଯିଏ ନୂଆ ଆସିକି ପହଞ୍ଚିଛନ୍ତି ପୌର ଅଧିକାରୀ, ସେ ଯେତେବେଳେ କାର୍ଯ୍ୟପନ୍ଥାକୁ ଆଗକୁ ନେବାକୁ ବସିଛନ୍ତି, ଆମର ନିର୍ବାଚିତ କାଉନସିଲର ମାନେ ଏବଂ ଅନ୍ୟମାନେ ତାଙ୍କ ଭିତରେ ଯେଉଁ ମତଭେଦ ରହିଛି, ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହିଛି, ଯାହାଫଳରେ ପୌର ପରିଷଦ ଏକ ପଙ୍ଗୁ ଅବସ୍ଥାକୁ ଆସିଯାଇଛି। ସାଧାରଣ ଲୋକେ ଯେଉଁ ବିଶ୍ୱାସ ଦେଇଥିଲେ, ଯେଉଁ ଭରସା ଦେଇକି ଭୋଟ ଦେଇଥିଲେ, ପୌର ପରିଷଦର ଉନ୍ନତି ହେବ, ପୌର ପରିଷଦର କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ହେବ, ରାସ୍ତାଘାଟ ପରିଚ୍ଛନ୍ନ ରହିବ, ପୌର ପରିଷଦର ସର୍ବାଙ୍ଗୀନ ବିକାଶ ହେବ, ତାହା ଲୋକଙ୍କର ଆଶା ଆଶାରେ ହିଁ ରହିଯାଇଛି।
16ଟି ୱାର୍ଡକୁ ନେଇ ଗଠିତ ଆନନ୍ଦପୁର ପୌରାଞ୍ଚଳ ବାସ କରୁଛନ୍ତି 60,000ରୁ ଅଧିକ ଲୋକ। ମାତ୍ର ଦୁଃଖର କଥା, ଅନେକ ଲୋକଙ୍କ ପାଖରେ ଏବେ ବି ମୌଳିକ ସୁବିଧା ପହଞ୍ଚି ପାରିନି। ଭୌଗୋଳିକ ଦୃଷ୍ଟିକୋଣରୁ ବୈତରଣୀ ନଦୀ ପୁରା ପୌରାଞ୍ଚଳକୁ ଦୁଇ ଭାଗ କରିଛି। ନଦୀର ଗୋଟିଏ ପଟେ 11ଟି ୱାର୍ଡ ରହିଛି, ଅନ୍ୟପଟେ 5ଟି ୱାର୍ଡ। ବିଭିନ୍ନ ୱାର୍ଡରେ ରାସ୍ତାଘାଟ, ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ଭଳି ଅନେକ ମୌଳିକ ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। କେତେକ ୱାର୍ଡରେ ଆଜି ବି ପରିମଳ, ଡ୍ରେନେଜ୍ ଓ ରାସ୍ତାଘାଟ ଭଳି ସମସ୍ୟା ଲାଗି ରହିଛି। ଦୀର୍ଘ ବର୍ଷ ଧରି ସାନିଟେସନର ଟେଣ୍ଡର ମଧ୍ୟ କରାଯାଇନି। ରାଜ୍ୟର ଅନ୍ୟାନ୍ୟ ପୌରାଞ୍ଚଳ ଭଳି ପାର୍କ ଓ ମନୋରଞ୍ଜନ ପାଇଁ ଏଠାରେ ଆଜି ଯାଏଁ କୌଣସି ବ୍ୟବସ୍ଥା ହୋଇପାରିନି। ସେପଟେ ପୌର ପରିଷଦର ଉନ୍ନତିମୂଳକ କାମର ଫାଇଲ ଚୋରିର ଅଭିଯୋଗ କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିର୍ବାହୀ ଅଧିକାରୀ। ଚେୟାରମ୍ୟାନଙ୍କ ବିରୋଧରେ ଜିଲ୍ଲାପାଳ ତଥା ଉପରିସ୍ଥ ଅଧିକାରୀଙ୍କ ନିକଟରେ ଲମ୍ବା ଫର୍ଦ୍ଦର ଅଭିଯୋଗ ଆଣିଛନ୍ତି କାଉନସିଲର। କୋଟିଏରୁ ଅଧିକ ଟଙ୍କାରେ ନିର୍ମିତ ପାର୍କ ଆଜି ଯାଏଁ ସାଧାରଣ ଲୋକଙ୍କ ନିମନ୍ତେ ଖୋଲାଯାଇନି। ଅଳିଆ ଆବର୍ଜନାକୁ ରିସାଇକେଲିଂ କରାଯାଉନି। ୱେଲ୍ଥ ସେଣ୍ଟର ସେହିଭଳି ପଡ଼ି ରହିଛି। ଅନ୍ତର୍ଦ୍ୱନ୍ଦ୍ୱରୁ ବାହାରି ପାରୁନାହାନ୍ତି ଜନପ୍ରତିନିଧି। ସେବା ମନୋବୃତ୍ତି ନେଇ ଲୋକଙ୍କୁ କାମ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା।
ନା, ମ୍ୟୁନିସିପାଲିଟିରେ ନିୟମିତ ଅଫିସର ଆଗେ ଜଣେ ଆବଶ୍ୟକ, ଦୁଇରେ କର୍ମଚାରୀମାନଙ୍କର ସହଯୋଗ ଆବଶ୍ୟକ, ତିନିରେ ଯେଉଁ ନବନିର୍ବାଚିତ ପ୍ରତିନିଧି ଜନପ୍ରତିନିଧିମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର। ଏଇ ଯେଉଁ ପଞ୍ଚାୟତ ନା ପୌର ନିର୍ବାଚନ ଗଲା, ପୌର ନିର୍ବାଚନ ପୂର୍ବ ଅବସ୍ଥା ଯାହା ଥିଲା ବର୍ତ୍ତମାନ ଅବସ୍ଥା ସେୟା। ଆମେ ସ୍ଥାନୀୟ ଅଧିବାସୀ ହିସାବରେ କୌଣସି ମୌଳିକ ସୁବିଧା ଠିକ୍ ଭାବେ ପାଇପାରୁନୁ। ନା ମ୍ୟୁନିସିପାଲିଟି ତରଫରୁ ସଫେଇ ଠିକ୍ ଭାବରେ ହେଉଛି, ନା ମ୍ୟୁନିସିପାଲିଟି ତରଫରୁ ଏବେ ଯେଉଁ ବ୍ୟାଟେରୀ ଗାଡ଼ି ଜରିଆରେ ଯେଉଁ ଅଳିଆ ସଂଗ୍ରହ ବ୍ୟବସ୍ଥା କରାହେଇଛି ପ୍ରତି ୱାର୍ଡ଼ ପିଛା, ତାହା ବି ମଧ୍ୟ ଠିକ୍ସେ ହେଇପାରୁନି। ମ୍ୟୁନିସିପାଲିଟିରେ ଆଜି ପର୍ଯ୍ୟନ୍ତ ସଫେଇ ବ୍ୟବସ୍ଥା ଟେଣ୍ଡର 2 ବର୍ଷ ହେଲା ଟେଣ୍ଡର ପ୍ରକ୍ରିୟାଟା ଯେତେବେଳେ ପଚାରିବ ଟେଣ୍ଡର ପ୍ରକ୍ରିୟା ଚାଲିଛି।
ଏକ ବର୍ଷ ତଳେ ଆନନ୍ଦପୁର ପୌର ପରିଷଦ ସେତେବେଳେ ବଡ଼ି ନଥିଲା, କିନ୍ତୁ ସେତେବେଳେ ଅଫିସରମାନଙ୍କ ଦ୍ୱାରା କାମ ହେଉଥିଲା। ଯାହା ବି କାମ ହେଉଥିଲା ଲୋକମାନେ ଭାବୁଥିଲେ ଏମାନେ ସବୁ କାମର ବିଶେଷ ଉନ୍ନତି ହୋଇପାରୁନି। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଏକ ବର୍ଷ ପରେ ଯେତେବେଳେ ଆମର ନିର୍ବାଚନ ହେଲା, ନିର୍ବାଚନରେ ଆମର ଯେଉଁ ବଡି ଆସିଲା, କାଉନସିଲ୍ ବଡି ଆସିଲା, ଲୋକମାନେ ଆଶା ରଖିଥିଲେ ଯେ ବହୁତ ବିଭିନ୍ନ ଯେଉଁ ସମସ୍ୟା ରହିଛି ମ୍ୟୁନିସିପାଲିଟିର, ବିଶେଷ କରି ବର୍ତ୍ତମାନ ଡ୍ରେନ୍ କି ରାସ୍ତାଘାଟ ଏବଂ ମଶାର ଉପଦ୍ରବ, ତା ସହିତ ମିନି ପାର୍କ, ତାପରେ ହେଉଛି ଆମର ଯେଉଁ ମାଂସ ଆଉ ଯେଉଁ ବଜାରର ସବୁ ମାନେ ନୂତନୀକରଣ ହେବ ଯେଉଁ ଜାଗା ହେବା ପାଇଁ ଏବଂ ମାର୍କେଟ କମ୍ପ୍ଲେକ୍ସ, ଏଇସବୁ ନେଇକି ଯେଉଁ ଆଶା ରଖିଥିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ଏକଦମ ପାଣି ଫୋଟକା ହେଇଯାଇଛି।
ଆନନ୍ଦପୁର ପୌରପାଳିକାରେ ବିଜେଡ଼ିକୁ ବହୁମତ ମିଳିଥିଲା, ଚେୟାରମ୍ୟାନ୍ ମଧ୍ୟ ଜିତିଥିଲେ, 12 ଜଣ ସର୍ବାଧିକ କାଉନସିଲର ଜିତିଥିଲେ। ଗୋଟେ ଇତିହାସ ହେଇଥିଲା। ଏବେ ବିଜେଡ଼ି ମାନେ ଗୋଟେ ବହୁ ସଂଖ୍ୟକ ଆସନରେ ଜିତିଥିଲା। କିନ୍ତୁ ଆମେ ଆଶା କରିଥିଲୁ ଯେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ଦଳର ସମସ୍ତେ ଅଛୁ, ଉନ୍ନତି ନିଶ୍ଚୟ ହେବ। କିନ୍ତୁ କିଛି ଦୁଷ୍ଟ ଶକ୍ତି ଯେ ଅଫିସଟାକୁ ରହିକି ଅଧ୍ୟକ୍ଷଙ୍କୁ ଚଳେଇକି, ମାନେ ଯେମିତି ମାଟି କଣ୍ଢେଇ ଚାଲନ୍ତି, ତାଙ୍କ ଇଶାରାରେ ସେ ଚାଲିଲେ ଅଧ୍ୟକ୍ଷା, ଯାହାଫଳରେ କୌଣସି ଗୋଟେ ଉନ୍ନୟନମୂଳକ କାମ ନିଷ୍ପତ୍ତିକୁ ସେ ସଦାବେଳେ ବିରୋଧ କଲେ ଏବଂ ନିଜର ବ୍ୟକ୍ତିଗତ ଫାଇଦା ଏବଂ ତାଙ୍କ ଯେଉଁ ଅଦୃଶ୍ୟ ଶକ୍ତି, ଯେଉଁ ଶକ୍ତି ତାଙ୍କୁ ଇଙ୍ଗିତରେ ସେ କାମ କରୁଛନ୍ତି, ତାଙ୍କରି ଇଙ୍ଗିତରେ ସେ କାମ କଲେ, ଯାହାଦ୍ୱାରା ଆନନ୍ଦପୁର ପୌରପାଳିକାରେ ଗୋଟେ ଦୀର୍ଘ ବର୍ଷେ ହେଇଗଲା କୌଣସି କାମ ଆଖି ଦୃଶ୍ୟ ହେଇପାରୁନି।
ମାସ 23 ତାରିଖରେ ମୁଁ ଜଏନ୍ କଲି। ଜଏନ୍ କରିବାର ଏକ ସପ୍ତାହ ଭିତରେ ମୁଁ 7 8ଟି ଟେଣ୍ଡର ବାହାର କଲି ଏବଂ ସମସ୍ତ ଫାଇଲ୍ ଗୁଡ଼ିକ ମଧ୍ୟ ମୁଁ ଆମର ଅଧ୍ୟକ୍ଷା ମହୋଦୟଙ୍କ ପାଖକୁ ପଠାଇଥିଲି। 1 ତାରିଖ ଦିନ ପଠାଇଥିଲି ଏବଂ ସେ 2 ତାରିଖ ଦିନ ସେ କହିଲେ ଯେ ସମସ୍ତ ଫାଇଲ୍ ଗୁଡ଼ିକ ତାଙ୍କ ରୁମ୍ରୁ ଚୋରି ହେଇଯାଇଛି ବୋଲି କହିଲେ, ମିସ୍ ହେଇଯାଇଛି ବୋଲି କହିଲେ। ନିଶ୍ଚିତ ଭାବେ ଏଇଟା ଚେୟାରମ୍ୟାନ୍ ଫାଇଲ୍ ରଖିଥିଲେ। ଚେୟାରମ୍ୟାନ୍ କହିଲେ ଏଇଠି ଫାଇଲ୍ ମିସ୍ ହେଉଛି କହିଲେ, ଆମେ ପୋଲିସକୁ ମଧ୍ୟ ଆମେ ମୁଁ ଏଫଆଇଆର୍ ଦେଇଥିଲି। ପୋଲିସ ତରଫରୁ ମଧ୍ୟ ସେମାନେ ଆସିଥିଲେ, ଅଫିସକୁ ଆସିକି ତର୍ଜମା ମଧ୍ୟ କରିଥିଲେ, ଭିଡ଼ିଓ କ୍ଲିପ୍ ମଧ୍ୟ ନେଇଥିଲେ। କିନ୍ତୁ ବର୍ତ୍ତମାନ ତ ସେ ଫାଇଲ୍ ଆଉ ମିଳିପାରିଲା ନାହିଁ। ଆମେ ନୂଆ ଫାଇଲ୍ ଖୋଲିଲୁ। ନୂଆ ଫାଇଲ୍ ଖୋଲିଲା ପରେ ମଧ୍ୟ ଚେୟାରପର୍ସନ ପାଖକୁ ଆମେ ପଢ଼ିଛୁ। କିନ୍ତୁ ଏଠି ମୁଁ ଲକ୍ଷ୍ୟ କରୁଛି, ଚେୟାରପର୍ସନ ମହୋଦୟା ଫାଇଲ୍ ତାଙ୍କ ପାଖରେ ଗୁଡ଼ାଏ ଦିନ ରଖୁଛନ୍ତି। ଲେଟ୍ ହେବାରେ ମଧ୍ୟ ବର୍ତ୍ତମାନ ସେ ମୁଁ ଶୁଣିବାକୁ ପାଉଛି, କୌଣସି କଥା ମୋତେ ଏକ୍ଜିକ୍ୟୁଟିଭ୍ ଅଫିସର ମୋତେ ନ ପଚାରି କରୁଛନ୍ତି ବୋଲି କହୁଛନ୍ତି।
ମ୍ୟୁନିସିପାଲିଟିର କାମ ମୋତେ ଫ୍ରି କରାଇଲେ ମୁଁ କରିପାରିବି। ଯଦି ତୁମେ କେତେଜଣ, ଟୋଟାଲ୍ ନୁହେଁ, କେତେଜଣ ଯଦି ମୋତେ କାମ କରେଇ ଦେବନି, ମୁଁ ତାହେଲେ କେମିତି କରିବି? ଯଦି ମୁଁ କୌଣସି କାମ କରିବା ପୂର୍ବରୁ ତୁମେ ଗୋଟିଏ ପରେ ଗୋଟିଏ ଅଭିଯୋଗ କରିଚାଲିବ। ତେଣୁକରି ମୁଁ ଚାହୁଁଛି ସମସ୍ତେ କୋଅପରେଟ୍ କରନ୍ତୁ, କାମ ନିହାତି ହେବ। ଆମର ଫାଷ୍ଟ ନଥିଲେ, ଏମଇ ଜଣେ ନଥିଲେ, ଯିଏକି ଆମର ଟେଣ୍ଡର କିଛି ପ୍ରୋସେସିଂ ହେଇପାରୁନଥିଲା। ଏବେ ଏମଇ ଜଣେ ଆସିଛନ୍ତି। ଆଉ ଫାଇଲ୍ ପେଣ୍ଡିଂ ହେଇକି ସେମିତି କିଛି ଫାଇଲ୍ ମୋ ପାଖରେ ନାହିଁ ଯେଉଁଟା ପେଣ୍ଡିଂ ହେଇକି ଅଛି। ଆଉ ଯଦି କେଉଁ ଫାଇଲ୍ ପେଣ୍ଡିଂ ହେଇକି ଅଛି, ସେ ଫାଇଲ୍ରେ ଲିଟିଗେସନ୍ ଅଛି, ଯେଉଁଥିପାଇଁକି ମୁଁ ତାକୁ ଦେଖିକି ତଦାରଖ କରିକି ସେଗୁଡ଼ା ଇଓ ସାର୍ଙ୍କ ସହ କନସଲ୍ଟ କରିକି ଛାଡ଼ୁଛି।
ସତରେ କ'ଣ ଆନନ୍ଦପୁର ପୌର ପରିଷଦ ଅଭିଶପ୍ତ? କେବେ ହେବ ପୌର ପରିଷଦର ବିକାଶ? କେବେ ମିଳିବ ଲୋକଙ୍କୁ ସବୁ ମୌଳିକ ସୁବିଧା ସୁଯୋଗ? କାହିଁକି ଏମିତି ଅନେକ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି।
ଆନନ୍ଦପୁର ପୌର ପରିଷଦର ଅଧିକାଂଶ ଲୋକ ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଲା ଭଳିଆ ରହୁଛନ୍ତି। କେଉଁଠି ଭଲ ପାନୀୟ ଜଳ ଟିକେ ନାହିଁ, କେଉଁଠି ଭଲ ରାସ୍ତାଟିଏ ନାହିଁ, ତ କେଉଁଠି ବିଦ୍ୟୁତ ନାହିଁ। ଆମେ ଆଶା ରଖିବା ଏ ଦୃଶ୍ୟ ଜନପ୍ରତିନିଧିଙ୍କ ହୃଦୟକୁ ଆନ୍ଦୋଳନ କରିବ ଏବଂ ସେମାନେ ଅନ୍ତର୍ଦ୍ୱନ୍ଦ୍ୱରୁ ବାହାରକୁ ବାହାରି ଏ ଲୋକମାନଙ୍କର ସେବାରେ ଲାଗିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।